ଆମର ଆଜି ମୁଖ୍ୟ ଦାବି ଆଜି ରାଜ୍ୟସ୍ତରୀୟ ସାମ୍ବାଦିକ ସମ୍ମିଳନୀ ଡାକିବାର ଏଇଥିପାଇଁ ତାର ଅଭିପ୍ରାୟ ହେଉଛି ଯେ ସାରା ଓଡ଼ିଶାରେ ଯେ 2008ରୁ 2025 ମଧ୍ୟରେ ଯେଉଁଟା ପରିଚାଳନା କମିଟି ଦ୍ୱାରା ଯେଉଁମାନେ ଆମେ ରହିଛୁ, ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛୁ, ସେମାନଙ୍କୁ ଆମର ମୁଖ୍ୟ ଦାବି ହେଲା ଗୋଟିଏ ଦାବି ସରକାରଙ୍କ ପାଖରେ, ସମସ୍ତଙ୍କୁ ସେ ସରକାରୀ ଅନ୍ତର୍ଭୁକ୍ତ କରନ୍ତୁ। ଯଦି ଗୋଟିଏ ନିର୍ଦ୍ଦିଷ୍ଟ ସଂଘକୁ 8ରୁ 18 ପର୍ଯ୍ୟନ୍ତ ଡାକିକି ସେ କିଛି ଦିନ ତଳେ ନେଗୋସିଏସନ୍ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସରକାରୀ ସ୍ତରରେ। କିନ୍ତୁ ଆମେ ଏଇ କଥା ବର୍ତ୍ତମାନ ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ସବୁ କର୍ମଚାରୀମାନେ ସମାନ କାମକୁ ସମାନ ଦରମା ଆଧାରରେ ସମସ୍ତେ ଆମେମାନେ କାମ କରୁଛୁ। ଯଦି 2018 ପର୍ଯ୍ୟନ୍ତ ଆପଣମାନେ ନେବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଚିନ୍ତା କରୁଛନ୍ତି, ଆଉ 6-7 ବର୍ଷ ରହିଯାଇଥିବା କର୍ମଚାରୀ ଯେଉଁମାନେ ସରକାରୀ କଳକୁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିଛନ୍ତି, ସେମାନଙ୍କୁ କାହିଁକି ଆପଣ ଅଣଦେଖା କରିବେ? ତେଣୁ ଆମର ଏଇ ଗୋଟିଏ ଉଦ୍ଦେଶ୍ୟ, 2008ରୁ 25 ମଧ୍ୟରେ ସମସ୍ତ କର୍ମଚାରୀମାନଙ୍କୁ, ଅଧ୍ୟାପକମାନଙ୍କୁ ସେ ସରକାରୀ ଅନ୍ତର୍ଭୁକ୍ତ କରନ୍ତୁ। ସେ IT cell ହେଉ, ସେ କିମ୍ବା ଆପଣଙ୍କର DO section ହେଉ, ସବୁ କ୍ଷେତ୍ରରେ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସେ ସରକାରୀ ଅନ୍ତର୍ଭୁକ୍ତ କରନ୍ତୁ ବୋଲି ଆମର ଦାବି ରହିବ।
ମୋର ନାମ ମଧୁସ୍ମିତା ପାଣିଗ୍ରାହୀ, ବାଲେଶ୍ୱର ଜିଲ୍ଲା ଉପେନ୍ଦ୍ରନାଥ ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନୀର ଅଧ୍ୟାପିକା। ଆଜ୍ଞା, ଆମର ଦାବି ସରକାରଙ୍କ ପାଖରେ ଗୋଟିଏ ଯେ 2008ରୁ 2025 ପର୍ଯ୍ୟନ୍ତ ଯେତିକି ଜଣ ପରିଚାଳନା କମିଟି ଦ୍ୱାରା ନିଯୁକ୍ତିପ୍ରାପ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାରୀ ଅନ୍ତର୍ଭୁକ୍ତ କରାଯାଉ। ଆମ ଲୋକଙ୍କ ସରକାର କହୁଥିବା ମୋହନ ସରକାର, ସେ ନିଜେ ବି ଜଣେ ଶିକ୍ଷକ, ଶିକ୍ଷକତାରୁ ହିଁ ତାଙ୍କର ରାଜନୀତି କ୍ୟାରିୟର ଆରମ୍ଭ କରିଛନ୍ତି। ଯଦି ସିଏ ଏ କଥା ନ ବୁଝିବେ, ତାହେଲେ ଆଉ ଏ ଦୁଃଖ କିଏ ବୁଝିବ? ଆମମାନଙ୍କର ଦରମା, ବିନା ଦରମା 3000, 4000, 5000ରେ ଆମେ ଆମର ପରିବାର ପୋଷୁଛେ। ସେତିକି ଆଜ୍ଞା ଯଥେଷ୍ଟ ନୁହେଁ, ସେଇଟା ସମସ୍ତଙ୍କୁ ବି ଜଣା। ମୁଁ ଏତିକି ଅନୁରୋଧ କରିବି, ଆମକୁ ଆମର ଦାବିକି ରଖାଯାଉ, ଶୁଣାଯାଉ ଏବଂ ଯେତିକି 25 ପର୍ଯ୍ୟନ୍ତ, 18 ପର୍ଯ୍ୟନ୍ତ ନେଗୋସିଏସନ୍ ପାଇଁ ଡାକିଛନ୍ତି, ତ 18ରୁ 25 ଜଣ ଆମେ ବହୁତ ସ୍ୱଳ୍ପ ଆକାରରେ ଅଛୁ, ତ ସେମାନଙ୍କୁ ବି ସେମାନଙ୍କ ଭିତରେ ଅନ୍ତର୍ଭୁକ୍ତ କରାଯାଉ।
ଅନ୍ତର୍ଭୁକ୍ତ